ବନ୍ଧ ଦେଖ, କେତେ ବଢିଆ ହେଇଛି। ମାଇ, ହାଇ କରିଦିଅ, ହାଇ କରିଦିଅ। Hello friends, welcome to my channel. ସାଙ୍ଗମାନେ, ସମସ୍ତଙ୍କୁ ହାପି ମହାଶିବରାତ୍ର। ଆଉ ଆମେ ସମସ୍ତେ ଆଜି ଆସିଛୁ ରାଇବାଲସା, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ନା? ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଟେକେଲି ପାଖରେ 2 କିଲୋମିଟର ଆଗକୁ, 2 କିଲୋମିଟର ଅଧା ନା ଭାଇନା? ଆମେ ବର୍ତ୍ତମାନ ଚାଲୁଛୁ। ବହୁତ ଗହଳି ଏଠି। ପୁରା ଅନ୍ଧାରୁଆ ଅନ୍ଧାରୁଆ ନେଇକି ପହଞ୍ଚିଗଲୁ। ପୁରା ମେଘୁଆ ପାଗ। ଗଲା, ଚକୁଟି ଦଉଛ ମୋର ଡ୍ରେସକୁ। ଦେଖନ୍ତୁ ଆଜ୍ଞା ସାଙ୍ଗମାନେ, କେତେ ମାନେ ପ୍ଲେସ୍ ବି ବହୁତ ବଢ଼ିଆ ହେଇଛି। ପୁରା ବଡ଼ ପୋଖରୀଟେ।
କାର ଧରି ବାହାର ଆସୁଛନ୍ତି, ଭିତରେ ପଳେଇବେ, ଗାଡ଼ି ଆସୁଛନ୍ତି, ଭିତରେ ପଳେଇବେ।
ସାଙ୍ଗମାନେ, ଆମେ ଆମ ଗାଡ଼ି ଗୁଡ଼ାକ ଏ ଗାଁର ମୁଣ୍ଡରେ ପୁରା ରଖିଦେଇଛୁ, କାରଣ ଏଠି ବହୁତ ଗହଳି ହୁଏ ଶିବରାତ୍ରରେ ଆଉ ଅନ୍ୟ ସୋମବାର ଗୁଡ଼ାକରେ ମଧ୍ୟ ବହୁତ ଗହଳି ହୁଏ। ଏଠି ଆଜ୍ଞା ବହୁତ ବଡ଼ ଶିବଲିଙ୍ଗ ଅଛି। ଆଉ ମୁଁ ସବୁବେଳେ ଶୁଣୁଥିଲି, କିନ୍ତୁ ଆସିବି ବୋଲିକି କେବେ ବି ଆସିପାରିନଥିଲି। କିନ୍ତୁ ଆଜି ଶିବରାତ୍ର ମୋର ଧନ୍ୟ ହେଇଯିବ। ଆଜି ବହୁତ ଖୁସି ବି ଅଛି ଆଉ ମୁଁ ମହାଦେବଙ୍କର ଦର୍ଶନ କରିବି। ଚାଲନ୍ତୁ ଆଜ୍ଞା, ଆପଣମାନେ ମଧ୍ୟ ଧୀରେ କେବେ ବି ଚେଷ୍ଟା କରନ୍ତୁ ଏଠିକି ଆସିବାକୁ। ବହୁତ ମାନେ ଠାକୁର ଏଇଠି ନିଜେ ଉଭା ବି ହେଇଛନ୍ତି ଆଉ ସେଇଟା ବି ବଢ଼ି ବଢ଼ି ଯାଉଛି। ତ ମନ୍ଦିର ବି ଏମିତି ହେଇଛି। ଆଉ ଥରେ ଦେଖନ୍ତୁ, ମୁଁ ବି ତ ଆସିଛି ନୂଆରେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚେଷ୍ଟା କରନ୍ତୁ ଥରେ ହେଲେ ବି ଏଠିକୁ ଆସିବା ପାଇଁ, ଶିବରାତ୍ରରେ ବି ହଉ କି ଅନ୍ୟ ସୋମବାରରେ ମଧ୍ୟ ଆସନ୍ତୁ। ଏଇଟା ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଟେକେଲିର 2 କିଲୋ ଟୁ ହାଫ୍, 2 କିଲୋ 2 କିଲୋମିଟର ଅଧା ବି ଅଛି। ତ ଚାଲନ୍ତୁ ଆଜ୍ଞା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାହିମା, ମାହି ଝିଅ, ମାହି, ଚଲ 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 ଚલો ମାହି, ଚଲୋ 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 ଚଲୋ। ଗହଳି, ଜଲ୍ଦି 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 ଜଲ୍ଦି। Train, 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 ଧାଇଁ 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 ଧାଇଁ। ମାହି, ଧାଇଁ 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 ଧାଇଁ। ବୁଲୁଥ ବୁଲୁଥ ଏମିତି। କେତେଟା ରାଉଣ୍ଡ? 1, 2, 3, 4, 5, 6। ଏଠି ମାହି ପଳେଇଲା ରେ, ମାହି ପଳେଇଲା ରେ। 1, 2, 3, 4। ମାହି, କେତେ ବଡ ଶିବଲିଙ୍ଗ, ବାପରେ! ସବୁଠୁ ବଡ ଶିବଲିଙ୍ଗ ପରା ଏଇଟା। ନାଇଁ ନାନୀ, ଗୁପ୍ତେଶ୍ୱର ସାନ ହବ, ଗୁପ୍ତେଶ୍ୱର ସାନ ହବ। ଏଇଟା ତ ବହୁତ ବଡ ଶିବଲିଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଟପ୍ରେ ପହଞ୍ଚିଗଲୁ। ମହାଦେବଙ୍କର ମାନେ ଏତେ ବଡ଼ ଶିବଲିଙ୍ଗ ମୁଁ ଆଗରୁ କେବେ ବି ଦେଖିନଥିଲି ଆଜ୍ଞା। ଗୁପ୍ତେଶ୍ୱର ଯାଇଛି, କିନ୍ତୁ ଗୁପ୍ତେଶ୍ୱର ବି ସାନ। ଏଇଟା ରାଇବାଲସାର ଶିବ ମନ୍ଦିର, ଶିବଲିଙ୍ଗ ବହୁତ ବଡ଼। ଦେଖିବା ଚାଲନ୍ତୁ, ପୂଜା ବି ଆମେ ବର୍ତ୍ତମାନ କରିବୁ। ଓମ୍ ତ୍ରୟମ୍ବକଂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହର ହର ମହାଦେବ, ଜୟ ଜୟ ମହାଦେବ କି ଜୟ। ଦେଖୁଛନ୍ତି ନା ସାଙ୍ଗମାନେ, ଆମର ଏଠି ମହାଦେବ କେତେ ମାନେ ବହୁତ ବଡ଼। ଆଉ ଏଠି ବି ମାନସିକ ପୂରଣ ହୁଏ। ଆଉ ଏଠି ଶିବଲିଙ୍ଗ ସବୁବେଳେ ଧୀରେ ଟିକେ ଟିକେ ଉପରକୁ ଉଠେ, ତ ମନ୍ଦିର ସେଥିପାଇଁ ପୁରା ବନ୍ଧା ହୁଏନି। ଏମିତି ମନ୍ଦିର ଏଇଠି ଅଛି। ଦେଖନ୍ତୁ, ମାନେ କ୍ୟାମେରାକୁ ମଧ୍ୟ ସୁଟ୍ ବି ମୁଁ କରିପାରୁନି।
ସାଙ୍ଗମାନେ, ଏଠି ସବୁ ଅଞ୍ଚଳର ଲୋକ ଆସନ୍ତି, ଭଗବାନଙ୍କର ଦର୍ଶନ କରିକି ଯାଆନ୍ତି। ଏଇଟା ଆମେ ଟପ୍ରେ, ଏଇଟା ବି ଦେଖନ୍ତୁ, ମୁଁ ଟପ୍ରେ ଥିଲି ସେତେବେଳେ, ବର୍ତ୍ତମାନ ତଳକୁ ଆସିଲି। ଆଉ ଏଠୁ ଦେଖନ୍ତୁ ମହାଦେବ ମାନେ କେତେ ବଡ଼ ଶିବଲିଙ୍ଗ ଏଠି। ଆଉ ପୂଜା ବି ହୁଏ। ତେଲୁଗୁ ମାନେ ଆନ୍ଧ୍ର, ଯେହେତୁ ଆନ୍ଧ୍ରାରେ ଅଛି ତ ସବୁ ତେଲୁଗୁ ଲାଙ୍ଗୁଏଜ ହିଁ କଥା ହୁଅନ୍ତି। ଆଉ ମହାଦେବଙ୍କର ମାନେ ଆପଣ ନିଜେ ଦେଖନ୍ତୁ, ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆସନ୍ତୁ ଆପଣମାନେ ମଧ୍ୟ ଏଠିକୁ ଆସିଲେ ସବୁ ମାନସିକ ପୂରଣ ହୁଏ। ମହାଦେବ ସମସ୍ତଙ୍କର ମାନସିକ ପୂରଣ କରନ୍ତି। ଆଉ ମୁଁ ବି ଆଜି ବହୁତ ଖୁସି, ମହାଦେବଙ୍କର ଦର୍ଶନ କରିପାରିଲି। ସମସ୍ତେ ପ୍ୟାର ସେ କୁହନ୍ତୁ, ହର ହର ମହାଦେବ କି ଜୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ଆଜିର ଠାକୁର ଦର୍ଶନ ଆମର ସରିଲା। ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଇଯାଉଛୁ। ଏଠି ବହୁତ ଦୋକାନ ପଡ଼ିଛି, ତ ଆମେ ଦୋକାନ ଗୁଡ଼ାକ ଦେଖିବୁ, କିଛି କିଣିବୁ, ତାପରେ କିଛି ଖାଇକି ପୁଣି ରିଟର୍ଣ୍ଣ ହେଇଯିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଚାରି ପିସ୍। ହଁ, କଟ୍ କରିଦିଅ।